ଦଳ ପକ୍ଷରୁ ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ତା ବି ଦେଖି ନିଅନ୍ତୁ।
ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ପାର୍ଟି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି। ତା ସହିତ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ମୋତେ ଏ ପଦ ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି। ଗୋଟେ ସମୟରେ ତ ସବୁ ସମସ୍ୟା ସମାଧାନ ହୋଇପାରିବ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ରହ୍ମପୁରର ନିଜର ଦାୟିତ୍ୱ ବୋଲି କହିଲେ, ସେତେବେଳେ ସେ ତାଙ୍କର ଅଧା ଅଧି ସମସ୍ୟାକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସବୁ ସମସ୍ୟାକୁ ଆଗକୁ ନେଇକି ଯାଇଛନ୍ତି ଯେ ଆଉ କିଛି ବର୍ଷ ପରେ ତାକୁ ସମାଧାନ ହେଇପାରିବ ବୋଲି। ସେମିତି ଯେମିତି ଏବେ ବର୍ତ୍ତମାନ ଯେହେତୁ ବ୍ରହ୍ମପୁରରେ ଏବେ ରାସ୍ତା, ଡ୍ରେନ୍ ସବୁ ତିଆରି ହେଇ ଚାଲିଛି, ସେଥିପାଇଁ ଟିକିଏ ନିଶ୍ଚୟ ଏପଟ ସେପଟ ଅଛି, ଯାହାକି ଆଗକୁ ଗଲେ ତାହା ସମ୍ପୂର୍ଣ୍ଣ ରୂପେ ନିର୍ମାଣ କାର୍ଯ୍ୟ ସମାପ୍ତ ହେବ ଏବଂ ସଫେଇ କାମ ଚାଲିଛି, ଜଳ ସମସ୍ୟା ନାହିଁ ଏବଂ ଜାଗା ମିଶନ ଏବଂ ସ୍ଲମ୍ ଏରିଆ ଯେଉଁ ପାଇଁ ଲୋକଙ୍କ ପାଇଁ ଘର କାମ ଚାଲିଛି, ଏସବୁ କାମ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଉପରେ ଅଛନ୍ତି, ସିଏ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମକୁ ଦେବେ, ତାହା ସେଇ କାମକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଭାବେ ନିର୍ମଳ ଭାବମୂର୍ତ୍ତି ରକ୍ଷା କରିବାକୁ ଯାଇକି ଆମେ ସେ କାମ ନିଶ୍ଚୟ କରିବୁ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସମସ୍ତେ ଶୃଙ୍ଖଳିତ କର୍ମୀ। ମୁଁ ବି ଯେତେବେଳେ ଆପ୍ଲାଏ କରିଥିଲି, ସେତେବେଳେ ମୁଁ ବି ଶୃଙ୍ଖଳିତ କର୍ମୀ ଭାବରେ ହିଁ ଆପ୍ଲାଏ କରିଛି ଏବଂ ମୁଁ ବି ଭାବିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯାହା ପାଇଁ ନିଷ୍ପତ୍ତି ନେବେ, ତାହା ମୋ ପାଇଁ ପ୍ରଥମ ହେଇକି ରହିବ।